କୋଣାର୍କ ବସଷ୍ଟାଣ୍ଡ ନିକଟରେ ଥିବା ଘରୋଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ନିରନ୍ତର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶିକ୍ଷା କେନ୍ଦ୍ର ସଭାପତି ଘନଶ୍ୟାମ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଅନ୍ୟତମ ଅତିଥି ଭାବେ ବିଧାୟକ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଅଧ୍ୟାପକ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି, ସାଂସଦ ପ୍ରତିନିଧି ମଙ୍ଗରାଜ ମୁଦୁଲି, କାଉନସିଲର ବିଶ୍ୱମ୍ଭର ବିଶ୍ୱାଳ, ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାକେନ୍ଦ୍ରର ମୁଖ୍ୟ ପ୍ରତିଷ୍ଠାତା ଗୁଣନିଧି ମୁଦୁଲି ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ବିଦ୍ୟାଳୟର ସଫଳତା ଆଲୋକପାତ କରିଥିଲେ। ପିଲାମାନେ ହେଉଛନ୍ତି ଦେଶ ଓ ସମାଜର ଭବିଷ୍ୟତ। ତେଣୁ ପିଲାମାନେ ଭଲ ମଣିଷଟିଏ ହୁଅନ୍ତୁ, ଟଙ୍କା ତିଆରି ମେସିନ୍ ନ ହୁଅନ୍ତୁ। ଶିକ୍ଷା ଅନୁଷ୍ଠାନ ଏକ ମନ୍ଦିର, ଏହା ହେଉଛି ଗୁରୁକୁଳର ପରମ୍ପରା। ଚାଲିଚଳନ ଓ ବ୍ୟବହାର କିପରି ହେବା ଦରକାର, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଠି ପିଲାଙ୍କୁ ଉଚିତ ଶିକ୍ଷା ଓ ମାର୍ଗଦର୍ଶନ ମିଳିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ସଫଳ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷାକେନ୍ଦ୍ରର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଷ୍ଠାତା ସଦସ୍ୟ ମାନସ କୁମାର ମୁଦୁଲି, ପରିଚାଳକ ବଳରାମ ପଣ୍ଡା, ଗୋପାଳ ଚରଣ ଦାସ, ରେଣୁବାଳା ଦାସ, ମିତାଲି ପାଢ଼ୀ, ଜ୍ୟୋତ୍ସ୍ନା ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସବର ପରିଚାଳନାରେ ସହଯୋଗ କରିଥିଲେ।
ତାର 24ତମ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦେଲି ଏବଂ ଏ ସ୍କୁଲ ସମ୍ପର୍କରେ ଯେତିକି ଅବଗତ ହେଲି, ଏ ସ୍କୁଲରୁ ବହୁତ ଭଲ ପିଲା, ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି ହେଉଛନ୍ତି। ବର୍ତ୍ତମାନ ଏଇ 26 ବର୍ଷ ଭିତରେ ଏ ପିଲାମାନେ ବିଭିନ୍ନ ଉଚ୍ଚ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହୋଇସାରିଲେଣି। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଯେଉଁଭଳି ଭାବରେ ଶୃଙ୍ଖଳାର ଜ୍ଞାନ ଦିଆଯାଏ, ନୈତିକ ମୂଲ୍ୟବୋଧର ଶିକ୍ଷା ଦିଆଯାଏ ଏବଂ ପିଲାମାନଙ୍କୁ କିଭଳି ଗଢ଼ି ହେବ, ସେମାନେ ଭଲ ମଣିଷ ଭାବରେ ତିଆରି ହେବେ, ଭଲ ପାଠ ପଢ଼ିବା ସହିତ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଜରିଆରେ ଆମେ ଉନ୍ନତମାନର ନାଗରିକ ପାଇଛୁ। ତେଣୁ ଏ ସ୍କୁଲର ଯେଉଁ ଅବଦାନ ଅଛି, ପ୍ରକୃତରେ ଇଏ କେବଳ କୋଣାର୍କ ପାଇଁ ନୁହେଁ, ଯେଉଁ ପିଲାଟି ଗଢ଼ି ହେଲା, ଭଲ ମଣିଷ ହେଲା, ସେ ଦେଶ ହିତରେ ଲାଗିବ।
ଆମ ବିଦ୍ୟାଳୟ ଦୀର୍ଘ 1999 ମସିହାରୁ ଆମ ବିଦ୍ୟାଳୟ ସ୍ଥାପିତ ହୋଇସାରିଛି ଏବଂ ଏଇଟା ହେଉଛି ବିଦ୍ୟାଳୟର 24ତମ ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବରେ ଆମେ ମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲୁ ଏବଂ ଆମେ ବହୁତ ଖୁସି ଅଛୁ, କାରଣ ଏଇ ବିଦ୍ୟାଳୟରେ ଆମେ ପାଠପଢ଼ା ସହିତ ମଧ୍ୟ ଅନେକ ବହୁତ କିଛି କାର୍ଯ୍ୟ କରୁଛୁ। ଯେମିତି ଆଜି ଏଇ ବାର୍ଷିକ ମହୋତ୍ସବରେ ଆମେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲୁ ଏବଂ ଆମେ ସାଙ୍ଗସାଥୀଙ୍କ ସହିତ ଦୀର୍ଘ 12 ବର୍ଷ ହେଲାଣି ଏଇ ସ୍କୁଲରେ ପଢ଼ି ଆସୁଛୁ।
ଆପଣମାନେ ସମସ୍ତଙ୍କୁ ଆମର ବାର୍ଷିକ ଉତ୍ସବ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୋଣାର୍କର ବାର୍ଷିକ ଉତ୍ସବକୁ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆସିଥିଲେ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ତୁଷାରକାନ୍ତି ବେହେରା ମହୋଦୟ, ଆମ ଉତ୍ସବକୁ ଆହୁରି ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ପିଲାମାନେ ବହୁତ ଉତ୍କଣ୍ଠାର ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ବହୁତ ଭଲ କରିବେ ମଧ୍ୟ। ଆମ ବିଦ୍ୟାଳୟରେ ପାଠପଢ଼ା ସହିତ ବିଭିନ୍ନ ପ୍ରକାର ଯେଉଁ କଲଚରାଲ ଆକ୍ଟିଭିଟିଜ୍ ଆଉ ଇନର୍ କ୍ୱାଲିଟିଜ୍ ରହିଛି, ତାକୁ କେମିତି ପରିପ୍ରକାଶ ହେଇପାରିବ ଏବଂ ଆଗକୁ ଆଗକୁ ଯାଇପାରିବ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ। ଆଉ ପିଲାମାନଙ୍କ ସହିତ ସମୟ କାଟିଲେ ବହୁତ ଭଲ ଲାଗେ, ଖୁସି ଲାଗେ, ସବୁ ଦୁଃଖ ଆମେ ଭୁଲିଯାଉ। ପିଲାମାନେ ବହୁତ ଭଲ ଭଲ ମଣିଷ ଏଠୁ ହେଇପାରିଛନ୍ତି, ସେଇଟା ହିଁ ଆମ ପାଇଁ ଗର୍ବ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।